ସାର ପାଇଁ ଡହଳ ବିକଳ ଚାଷୀ, ଆଧାର ରଖି ରାତି ରାତି ଉଜାଗର। ରାଜ୍ୟ ସରକାରଙ୍କ ଦାବି ଧୂଆଁବାଣ। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି, ରାଜଭବନ ଆଗରେ ରଣହୁଙ୍କାର। ପୋଲିସ ସହ ଧସ୍ତାଧସ୍ତି, ଅଭାବୀ ଦୂର ସହ କଳାବଜାରୀ ରୋକିବାକୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସମସ୍ୟାକୁ ନେଇ ଶାସକ ଦଳ ବିଧାୟକ ବି ଉଠାଇଲେ ସ୍ୱର। ଆସିଲା ସିବିଏସ୍ଇର ନୂଆ ଗାଇଡଲାଇନ୍। ଏଣିକି ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। ଜାତୀୟ ଶିକ୍ଷାନୀତି ଅନୁଯାୟୀ କ୍ଲାସରୁମ୍ ମୂଲ୍ୟାଙ୍କନ ବାଧ୍ୟତାମୂଳକ। ଅନୁପସ୍ଥିତ ରହିଲେ ଛାତ୍ରଛାତ୍ରୀ ଦେଇପାରିବେନି ପରୀକ୍ଷା। ନିର୍ଦ୍ଦେଶ ନ ମାନିଲେ ଘରୋଇ ଛାତ୍ର ଭାବେ ହେବେ ଗଣା। କଥା ନ ମାନିଲେ ସ୍କୁଲ ବିରୋଧରେ ହେବ ଆକ୍ସନ। ଶ୍ମଶାନରେ ଫେରିଆସିଲା ଶ୍ୱାସ, ଚେଇଁ ଉଠିଲା ଶବ। ପୁରୀ ସ୍ୱର୍ଗଦ୍ୱାରରେ ରୋଚକ ଦୃଶ୍ୟ। ଗଞ୍ଜାମ ପୋଲସରାର ପି ଲକ୍ଷ୍ମୀଙ୍କୁ ଦାହ ପାଇଁ ଆଣିଥିଲେ ପରିବାର ଲୋକେ। ଡେଥ୍ ସାର୍ଟିଫିକେଟ୍ ଆଣିନଥିବାରୁ ହୋଇପାରିନଥିଲା ଅନ୍ତିମ ସଂସ୍କାର। ପରେ ଉଠି ବସି ପଡ଼ିଥିଲେ ମୃତକ। ସେପଟେ ଜଗା ଦର୍ଶନ ହେଲା ଶେଷ ଦର୍ଶନ। 22 ପାହାଚରେ ମହିଳାଙ୍କର ଚାଲିଗଲା ଜୀବନ। ୱାକଫ ଆଇନକୁ ନେଇ ସର୍ବୋଚ୍ଚ ଅଦାଲତର ବଡ଼ ରାୟ। ବିଭିନ୍ନ ଧାରା ଉପରେ ଜାରି କଲେ ସ୍ଥଗିତାଦେଶ। ଦାନ ପାଇଁ 5 ବର୍ଷ ମୁସଲମାନ ହୋଇଥିବା ଧାରାରେ ରହିତାଦେଶ। କେଉଁ ସମ୍ପତ୍ତି ୱାକଫ ସମ୍ପତ୍ତି ପ୍ରଶାସନିକ ଅଧିକାରୀ ନେଇପାରିବେ ନାହିଁ ନିଷ୍ପତ୍ତି। ନ୍ୟାୟିକ ଫୋରମରେ ହେବ ସମାଧାନ। ଅଣ ମୁସଲିମ ସଦସ୍ୟଙ୍କ ସଂଖ୍ୟା ସମ୍ପର୍କିତ ଧାରା ଉପରେ ବି ରୋକ। ବିଧାନସଭା ପୂର୍ବରୁ ଆରୋପ ପ୍ରତ୍ୟାରୋପ। ଶାସକ ଦଳ ବିରୋଧରେ କଂଗ୍ରେସର ଅଭିଯୋଗ। ଗୃହରେ ଦଳ କରୁଛି କଣ୍ଠରୋଧ। ପ୍ରଶ୍ନ ପଚାରିଲେ ବଳପୂର୍ବକ କରିଦେଉଛନ୍ତି ବିଦା। କାଲି ସର୍ବଦଳୀୟ ବୈଠକରେ ପ୍ରଶ୍ନ କରିବେ କହିଲେ ବିଧାୟକ ଦଳ ନେତା। ବିଜେପିର ଜବାବ, ପରିଚୟ ହଜିଯାଇଥିବାରୁ ବିଳିବିଳଉଛି ଦଳ। ଲୋକଙ୍କ ସମସ୍ୟା ଉଠାଇବ କହିଲା ବିଜେଡି। କଂଗ୍ରେସକୁ ବରିଷ୍ଠ କଣ୍ଟା ସଂଗଠନ ଅଛି, ହେଲେ ଦଳରେ ନାହିଁ ଏକତା। ସାଂଗଠନିକ ସ୍ଥିତିର ସମୀକ୍ଷା ବେଳେ ସୁଧୁରି ଯିବାକୁ ବେଣୁଗୋପାଳଙ୍କ ପରାମର୍ଶ। କହିଲେ କେହି ନୁହନ୍ତି ଛୋଟ କି ବଡ଼, ଏକଜୁଟ ହୋଇ କାମ କଲେ କ୍ଷମତାକୁ ଆସିବ ଦଳ। ଏଆଇସିସି ଫୋକସ୍ରେ ଓଡ଼ିଶା, ସଂଗଠିତ ହେବାକୁ ଭକ୍ତଙ୍କ ଆହ୍ୱାନ। ସ୍ୱର ମିଳାଇଲେ ଜୟଦେବ ଓ କାଡାମ। 12 ଜିଲ୍ଲାର 27 ଶିଳ୍ପ ସ୍ଥାପନ ପାଇଁ ପଡ଼ିଲା ମୂଳଦୁଆ। 25,000 କୋଟିରୁ ଅଧିକ ପୁଞ୍ଜିନିବେଶ, 52,000ରୁ ଅଧିକ ନିଯୁକ୍ତି ସୁଯୋଗ। କେମିକାଲ, ପୋଷାକ, ଔଷଧ, ସିମେଣ୍ଟ ଓ ଖାଦ୍ୟ ସେକ୍ଟରରେ ହେବ କାରଖାନା। ଓଡ଼ିଶାରେ ଶିଳ୍ପ ପାଇଁ ଉନ୍ନତ ଭିତ୍ତିଭୂମି, ଦକ୍ଷ ମାନବ ସମ୍ବଳ ଓ ଚଳଚଞ୍ଚଳ ପ୍ରଶାସନକୁ ପୁଞ୍ଜିପତିଙ୍କ ପ୍ରଶଂସା।